ଆପଣ ଓଲଟେଇକି ଯଦି ଏପଟରେ ବି ମସଲା ଦେବା ପାଇଁ ତ ସର୍ଭ କରିବାକୁ କେହି ନାହାନ୍ତି, ମୁଁ ନିଜେ ହିଁ ଖାଇବି। ବହୁତ ଟେଷ୍ଟି, ଆଜି ମୁଁ ପଖାଳରେ ଖାଇବି। ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ପ୍ରିନ୍ସେସ୍ ହାଣ୍ଡିଶାଳରେ ବହୁତ ସାରା ସ୍ୱାଗତ। ଆଗରୁ ଆପଣମାନେ ମୋ ଚ୍ୟାନେଲରେ ବା ମୋ ପ୍ରିନ୍ସେସ୍ ହାଣ୍ଡିଶାଳରେ ମାଛର ବହୁତ ସାରା ରେସିପି ଦେଖିଥିବେ। ମାଛର ବେସର ତରକାରୀର ତ ବହୁତ ସାରା ରେସିପି ମୁଁ ସେୟାର କରିଥିଲି, ତା ସହିତ ମାଛର ମସଲା ଦିଆ ତରକାରୀ। ଆଜି ମୁଁ ମାଛର ଆଉ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ରୋହି ମାଛ ନେଇକି ଆସିଛି ମାର୍କେଟରୁ ଅଧ କେଜି। ଆଉ ଏଇ ମାଛ ବନେଇବା ପାଇଁ ଆମକୁ ଦରକାର ପଡ଼ିବ, ଏଇଠି ପାଖକୁ ଧୋଇକି ୟାକୁ ରଖିଦେଇଛି, ପାଣି ଟିକେ ବାହାରିଛି, ତାକୁ ଫୋପାଡ଼ି ଦେବା। ଆଉ ମାଛର ଏଇ ରେସିପି ବନେଇବାକୁ ଆମକୁ ଏତିକି ସାମଗ୍ରୀ ଦରକାର। ଏଇଟା ଆମର ଅଲଗା ଜିନିଷ। ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଅଳ୍ପ ଟିକେ ଅଦା, 2-4 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ଅଧିକ ରାଗ ଖାଉଥିବେ, ଅଧିକ ଲଙ୍କା ପକାଇ ପାରିବେ। ମୁଁ ଗୋଟେ ପକେଇଛି, କାହିଁକି ନା ଏଇ ଯେଉଁ ମସଲା ଆମେ ବ୍ୟବହାର କରିବା, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ମୁଁ ବାଟିଛି ଆଉ ଏଇଟା ଶିଳରେ ହିଁ ବାଟିଥିଲି। ଆଉ ଶୁଖିଲା ଲଙ୍କା ଏଇଥିରେ, ଆଉ ରସୁଣ ପକେଇବେନି ଏଇଥିରେ, ଯେହେତୁ ରସୁଣ ପଡ଼ିଛି। ପିଆଜର ବ୍ୟବହାର ଜମାରୁ ହେବନି। ବାସ୍ ଏତିକି ସାମଗ୍ରୀକୁ ନେଇକି ଆଜି ଆମେ ମାଛର ବ୍ୟଞ୍ଜନଟା ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା, ଆମର ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମକୁ ହଳଦୀ ଦରକାର ହଳଦୀ ଟିକେ ପକାଇବା। ଏଇଟା ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ତ ସବୁବେଳେ ମାଛର ବେସର ତରକାରୀ ବନେଇକି ଖାଏ, କିନ୍ତୁ ଆଜି ଇଚ୍ଛା ହେଲା ପଖାଳରେ ଟିକେ ଏଇ ଷ୍ଟାଇଲର ଭଜା ବନେଇକି ଖାଇବାକୁ। ତ ଏଇ ପେଷ୍ଟ ପକାଇଦେବା, ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲେ। ଖାଲି ଏତିକି ଜିନିଷକୁ ନେଇକି ଭଲ ଭାବରେ ଗୋଳେଇ ଦେବେ। ଆପଣ ଯଦି କଲର୍ ଚାହୁଁଥିବେ, କଶ୍ମୀରୀ ଚିଲି ପାଉଡ଼ର ବି ପକାଇ ପାରିବେ। ଆକୁ ଆମେ ବର୍ତ୍ତମାନ ବ୍ୟବହାର କରିବାନି, ଆକୁ ପରେ ବ୍ୟବହାର କରିବା। ତ ଆକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ଗୋଳେଇ ଦେବା ଭଲସେ। ପ୍ରଥମେ ଇକ୍ୱାଲି ଯେମିତି ସବୁ ମସଲା ସାମଗ୍ରୀ ଭଲ ଭାବରେ ଡିଭାଇଡ଼ ହେଇଯିବ, ସେଇଭଳିଆ ଗୋଳେଇ ଦେବା। ପାଣି ଟିକେ ଥିଲେ ବି ଚଳିବ, କାହିଁକିନା ହଳଦୀ ଲାଗିଛି, ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଆକୁ ଆମେ ଗୋଳେଇ ଦେଇକି ପାଖାପାଖି 15 ମିନିଟ୍ କଭର୍ କରିକି ରଖିଦେବା। ତାପରେ ଏଇଥିରୁ ଗୋଟେ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରିବା। ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆକୁ ଏବେ କଭର୍ କରିକି ଆମେ 15 ମିନିଟ୍, 15ରୁ 20 ମିନିଟ୍ ପାଖାପାଖି ଢାଙ୍କିକି ସେମିତି ରଖିଦେବା। ବନ୍ଦ କରିଦିଅ। ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ମାଛ ସବୁ ମସଲା ତ ନୁହଁ, ଭଲ ଭାବରେ ନିହାତି ମିକ୍ସ ହେଇଯାଇଥିବ। ଏଇଠି ଗୋଟେ ନନଷ୍ଟିକ୍ ତାୱା ବା କଡ଼େଇ ବସେଇ ଦେଇଛି। ଏଇଟା ଲୁହା କଡ଼େଇରେ ବି ଆହୁରି ବଢ଼ିଆ ହୁଏ, ପୁରା ଜରି ହେଇକି। କିନ୍ତୁ ମୋ ପାଖରେ ବର୍ତ୍ତମାନ ଲୁହା କଡ଼େଇ ନାହିଁ। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ଲୁହା କଡ଼େଇରେ ବି କରିପାରିବେ। କଡ଼େଇ ଭଲ ଭାବରେ ତାତି ଯାଉ। ଆପଣ ଯଦି ଚାହିଁବେ, ଏଟାକୁ ଗୋଳେଇଲା ବେଳକୁ ଲେମ୍ବୁ ମଧ୍ୟ ଟିକେ ଚିପୁଡ଼ି ପାରିବେ। ମୁଁ କିନ୍ତୁ ପରେ ଲାଷ୍ଟ ଆଡ଼କୁ ହେଇ ହେଇ ଆସିଲା ବେଳକୁ ଲେମ୍ବୁ ଚିପୁଡ଼ିବି। ଟିକେ ଖଟା ଖଟା ଲାଗିଲେ ବି ଭଲ ଲାଗିବ। ଆପଣ ଯଦି ଚାହିଁବେ, ଗୋଳେଇଲା ବେଳକୁ ବି ଲେମ୍ବୁ ପକାଇ ପାରିବେ। କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ବେଶୀ ତେଲ ମୁଁ ପକାଉନି, ଅଳ୍ପ ପକାଉଛି ତେଲ। ତେଲ ପୁରା ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି ମାଛ ଭଜା କରିବା ପାଇଁ। ଆପଣ ରିଫାଇନ୍ ତେଲରେ ବି ଯଦି ଭାଜିବେ, ରିଫାଇନ୍ ତେଲରେ ବି ହେବ। ତେଲଟା ପୁରା ତାତିଲା ପରେ ହିଁ ଏଇ ଯେଉଁ ମାଛକୁ ଆମେ ଗୋଳେଇକି ରଖିଥିଲେ ସବୁ ତାକୁ ପକାଇଦେବା। ପୁରା ତାତିଲା ପରେ ହିଁ ପକାଇବେ। ଯେତିକି ଜାଗା ଧରିବ ମୁଁ ପକାଇଦେବି, ନହେଲେ ଦୁଇଥର କରିକି ଭାଜିବା। ଆଉ ଚେଷ୍ଟା କରିବା ସବୁ ପକାଇଦେବା ପାଇଁ। ଆଉ ଗୋଟେ ରହିଗଲା। कोशिश करेंगे।
ହେଇଯିବ।
ହେଇଯିବ, ହଁ। ଆଉ ଯାହା ସବୁ ବଳିଛି ଅଦା ରସୁଣ ପେଷ୍ଟ ଉପରେ ଏମିତି ପକାଇଦେବା। ଏଇ ଯେଉଁ ଭାଜିଲା ବେଳକୁ ଏଇ ମସଲାଟା ଏଇଥିପାଇଁ ମ୍ୟାରିନେଟ୍ କରିକି ମାନେ ରଖାଇନି ମାଛ ସହିତ। ଆକୁ ଯଦି ସେତିକି ବେଳେ ଗୋଳେଇ ଦେବେ, ଏଇ ଭାଜିଲା ବେଳକୁ ଏ ମସଲାଟା ଶୀଘ୍ର ଉପରେ ଲାଗିକି ପୋଡ଼ିଯିବ, ଏଇ ମାଛଟା ସିଝିବନି। ତ ଏଇ ମାଛଟା ଯେତିକି ବେଳକୁ ସିଝି ସିଝି ହେଇ ଆସିବ, ହେଇ ଆସିଲା ପାଖାପାଖି ଏଇ ମସଲାଟା ପକା ହେବ, କାହିଁକିନା ସୋରିଷ ମସଲାକୁ ବେଶୀ କଷା ବି ହେବନି, ତା ସହିତ ପୋଡ଼ି ବି ଯାଏ ଶୀଘ୍ର। ତ ମାଛଟା ହେଇ ଆସିଲା ବେଳକୁ ପକେଇକି ଜରିକି ଭାଜିଦେବେ, ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆଜି ମୁଁ ପଖାଳରେ ଖାଇବି। ଆମ ଘରେ ଆହୁରି ବି ରୋଷେଇ ହେଉଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ଦେଖନ୍ତୁ, ଏଇଟା ପୋଇ ବେସର ହେଉଛି। ଆଉ ଆର ବି ରେସିପି ମୁଁ ସେୟାର କରିଛି, ଆପଣମାନେ ଯଦି ଚାହିଁବେ ମୋ ଚ୍ୟାନେଲରେ ଥିବ, ଦେଖିଦେବେ। ଆଉ ଏଇଠି ଅଛି କଲରା ଭଜା, କେବଳ କଲରା। ମୁଁ ତା ଦେହରେ ଆଳୁ ପକେଇନି, କାହିଁକିନା ଏଇଥିରେ ଆଳୁ ପକେଇଛି, ଗୋଟେ ଦିନରେ କେତେ ଆଳୁ ଖାଇବା, ସେଥିପାଇଁ ମୁଁ ପକେଇନି। ଆଉ ହଉ, ଏଇଟାକୁ ଆମେ ଏବେ କଭର କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଖୋଲା କରିକି ଅଧା ଭାଜି ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ ଯେଉଁ ପଡ଼ିଥିଲା, ବଢ଼ିଆ ବାସ୍ନା ହେଉଛି। ମାଛଟା ଯେତେବେଳେ ଉପରୁ ବି ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ଦେଖାଯିବ, ସେତିକି ବେଳେ ଆମେ ମାଛକୁ ଓଲଟେଇ ଦେବା। ଜାଣିବା ଯେ ଭିତର ପଟଟା ଭାଜି ହେଇଯାଇଛି। ମୋର ଏଇ ଜିନିଷଟା ଭାରି ପ୍ରୋବ୍ଲେମ୍, ମାଛ ଓଲଟେଇଲା ବେଳକୁ ହଡ଼ବଡ଼ି ହଡ଼ବଡ଼ି ହେଇ। ବଢ଼ିଆ ହେଇଛି ଆଉ ବଢ଼ିଆ କଲର୍ ହେଇଛି। ଆଗୁଆ ଯଦି ସୋରିଷ ମସଲା ଦେଇ ଦେଇଥାନ୍ତେ, ଏଇଟା ପୋଡ଼ି ଯାଇଥାନ୍ତା, ଭିତରେ ପୁରା କଞ୍ଚା କଞ୍ଚା। ବଢ଼ିଆ ଦେଖାଯାଉଛି। ଖାଲି ମୋତେ ଲାଗୁଛି ଏମିତି ଖାଲି ଖାଇଲେ ବି ପଖାଳରେ ବଢ଼ିଆ ଲାଗିବ। ଆମେ ତ ଏମିତି ମାଛକୁ ଖାଲି ଭାଜିକି ଲୁଣ ହଳଦୀ ଗୋଳେଇକି ବି ଖାଆନ୍ତି। ଏଇ ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ପଡ଼ିଛି, ଖାଲି ବି ଏମିତି ଖାଇଲେ ବୋଧେ ଭଲ ଲାଗିବ। ଏଇଟା ଗୋଟେ ଟିକେ ହେଇଗଲା, ଏକାଥରୁ ଦେଇଦେଲି ନା, ବାକି ସବୁ ଠିକ୍ ଅଛି। ଏଇଟା ଏଇଥିପାଇଁ ଭାଙ୍ଗି ଯାଇଛି, ଏଇଟା ମୁଁ ଖାଲି ପେଟରେ ଖାଇବି ବୋଧେ, ପଖାଳକୁ ବି ଅପେକ୍ଷା କରିବିନି ଆଉ। ତ ଏବେ ଆମେ ଏଇ ଯେଉଁ ମସଲା ରଖିଛନ୍ତି, ବେସର ମସଲା, ଏଇଥିରୁ ଅଳ୍ପ ଟିକେ ଟିକେ ଦେଇ, ସରି, ଏମିତି ଦେଇଦେବା ଚାରିଆଡ଼େ। ବେଶୀ ଦେବାନି, ଅଳ୍ପ ଅଳ୍ପ ଦେବା। ତାକୁ ସ୍ପ୍ରେଡ୍ କରିଦେବା ଚାରିଆଡ଼େ ଏମିତି ଏମିତି, ପୁରା କ୍ରିସ୍ପି ହେଇକି ବଢ଼ିଆ ହେବ। ଆଉ ଏଇ ପଟଟା ଯେତେବେଳେ, ଭିତର ପଟଟା ଯେତେବେଳେ ଭାଜି ହେଲା ଭିତରେ, ଆକୁ ଓଲଟିକି ଆର ପଟରେ ବି ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ନହେଲେ ଆଉ ଟିକେ ଦେଇଦେବା, ତଳ ପଟେ ଦେଇଦେବି। କୁରମୁରା ହେଇକି ଯେତେବେଳେ ସୋରିଷ ମସଲାଟା ବି ବାହାରିବ, ଭଲ ଲାଗିବ ଭଜା ସହିତ ଖାଇବାକୁ। ବାସ୍, ଆଉ ଏତିକି ବେଳକୁ ଆଉ ଗୋଟେ ଜିନିଷ ପକେଇବେ, ଦେଖିବେ ଫ୍ଲେଭର ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ମସ୍ତ। ଏଇଟା ଭୃସୁଙ୍ଗ ପତ୍ର। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସୁଙ୍ଗ ପତ୍ର ଅଛି ପକେଇବେ। ମୋ ପାଖରେ ମୁଁ ଏଇଟା ପ୍ରିଜର୍ଭ କରିକି ରଖିଥିଲି ଶୁଖେଇକି। ମୋ ପାଖରେ ବର୍ତ୍ତମାନ ଏଇଟା ଆଭେଲେବୁଲ୍, ସେଥିପାଇଁ ମୁଁ ଆକୁ ପକାଉଛି। ଆପଣମାନଙ୍କ ପାଖରେ ଯଦି ବାଡ଼ି ଅଛି, ଫ୍ରେଶଟା ପାଇପାରିବେ, ଫ୍ରେଶଟା ବି ପକାଇ ପାରିବେ ଏଥିରେ। କିଛି ନାହିଁ, ଆକୁ 5-7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ତାପରେ ଇଏ ରେଡ଼ି ହେଇଯିବ। ଆଉ ହେଇ ହେଇ ଆସିଲା ବେଳକୁ ମୁଁ ଟିକେ ଲେମ୍ବୁ ଚିପୁଡ଼ିବି, ଏବେଠୁ ଚିପୁଡ଼ିବି। ଆପଣମାନେ ନା ନିଶ୍ଚିନ୍ତ ଏଇ ପ୍ରଣାଳୀରେ ଏଇ ବ୍ୟଞ୍ଜନ ବନେଇକି ଖାଆନ୍ତୁ ପଖାଳରେ, ବହୁତ ବଢ଼ିଆ ଲାଗିବ। ଆମ ଓଡ଼ିଆଙ୍କର ତ ପ୍ରାଣ ପଖାଳ ସହିତ ମାଛ ଭଜା। ଯେଉଁମାନେ ନନଭେଜ୍ ଖାଉଥାନ୍ତି, ଖାଆନ୍ତି ଯେଉଁମାନେ, ସେମାନଙ୍କର ସମସ୍ତଙ୍କର ପସନ୍ଦ ମାଛ ଭଜାକୁ ପଖାଳ। ମୋର ବି ପସନ୍ଦ। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା, ସୋରିଷ ମସଲା ଦେଲା ପରେ ଭାଜିଲି। ଏବେ ଆମେ ଓଲଟେଇ ଦେବା ଟିକେ। ଆପଣ ଓଲଟେଇକି ଯଦି ଏପଟରେ ବି ମସଲା ଦେବା ପାଇଁ ଚାହୁଁଥିବେ, ଦେଇଦେବେ, କିନ୍ତୁ ମୁଁ ଦଉନି, ଗୋଟେ ପଟରେ ହିଁ ମସଲା ଦେଇଛି। ଏମିତିରେ ମୁଁ ତାୱାରେ ଟିକେ ପକେଇ ଦେଇଥିଲି, ସେଇଟା ଚାରିଆଡ଼େ ସ୍ପ୍ରେଡ୍ ହେଇକି ଟେଷ୍ଟ ବଢ଼ିଆ ଆସିବ।
ବଢ଼ିଆ ଦେଖାଯାଉଛି।
ସବୁ ଓଲଟେଇ ଦେବା। ଆଉ ମୁଁ ଆଉ ୱେଟ୍ କରିପାରୁନି ଆକୁ ଖାଇବା ପାଇଁ। ଏଟା ଛିଣ୍ଡି ଛାଣ୍ଡି ଗଲେ ବି ଚଳିବ, ପଖାଳରେ ତ ଖିଆ ହବ। ଆଉ କାହିଁ ତେଲ ଅଧିକ ୟୁଜ୍ କରିବି, ଗ୍ୟାସ୍ ଅଧିକ, ତାପରେ ସମୟ ବି ନେବି, ସେଥିପାଇଁ ଏକାଥରକୁ ପକେଇ ଦେଇଛି। ସେଇଥିପାଇଁ ଟିକେ ଭାଙ୍ଗି ଯାଇଛି। ପଖାଳରେ ତ ଝୋଳ ହେଲେ ଭାଙ୍ଗିଲେ ଭଲ ଲାଗିବ ନା। ଏମିତି ଓଲଟେଇଲା ପରେ ଆଉ ବେଶୀ ନାହିଁ, 2-3 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତ ଖାଇବା ପଖାଳରେ ଲେମ୍ବୁ ଚିପୁଡ଼ିକି, ଆଉ କିଛି ଦରକାର ନାହିଁ। ଆମ ଘରେ ହେଇଛି କଲରା ଭଜା, ପୋଇ, ହେଲେ ମାଛ ହେଇଯିବ ନା, ମୁଁ ଆଉ କିଛି ଖାଇବିନି। ଆଉ ଏଇଠି ଆମର ସୁଆଦିଆ ମାଛ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିକି ଜଣା ପଡ଼ୁନି ବହୁତ ଟେଷ୍ଟି ହେଇଥିବ ବୋଲି। ଏବେ କ'ଣ କରିବା, ଏବେ ହେଇ ଆସିଲା ବେଳୁ ଅଳ୍ପ ଟିକେ ଖାଲି ଲେମ୍ବୁ ଚିପୁଡ଼ି ଦେବା, ବେଶୀ ନାହିଁ, ଟିକେ ଟିକେ ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ।
ଆଉ ଲେମ୍ବୁ ଚିପୁଡ଼ିଲା ପରେ ବେଶୀ ନାହିଁ, ଅଧରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ତାୱାରେ ୟାକୁ ଛାଡ଼ିଦେବା। ଖଟାଟା ଚାରିଆଡ଼େ ଯେମିତି ହେଇଯିବ। ମୁଁ ଆଉ ଅପେକ୍ଷା କରିପାରୁନି। ଏପଟରେ ମୋର ପଖାଳ ଫଖାଳ ମୁଁ ବାଢ଼ିକି ରଖି ସାରିଲିଣି ଖାଇବି ବୋଲି। କଲରା ଭଜା, ଏଇଠି ପୋଇ, ଏଇଟା ଖାଇବେ ମୋ ସ୍ୱାମୀ ଲେଙ୍କାବାବୁ। ଏଇଟା ପୋଇ ବେସର। ମୁଁ ବେଶୀ ଶୁଖା ଶୁଖା କରିନି, ଶାଗଟା ପକେଇଥିଲି ତ ସେଇଥିପାଇଁ ଟିକେ ଝୋଳିଆ ହେଇଯାଇଛି। ଆଉ ଏ ସମ୍ପୂର୍ଣ୍ଣ ଭାବରେ ଆମର କ୍ରିସ୍ପି ମାଛ ଭଜା ଏଇଠି ରେଡ଼ି ହେଇଯାଇଛି। ଗରମା ଗରମ ସର୍ଭ କରିବା। ମୋ ପାଖରେ ତ ସର୍ଭ କରିବାକୁ କେହି ନାହାନ୍ତି, ମୁଁ ନିଜେ ହିଁ ଖାଇବି। ଭୃସୁଙ୍ଗ ପତ୍ର ପକେଇବାକୁ ଜମାରୁ ବି ଭୁଲିବେନି, ବହୁତ ବଢ଼ିଆ ଟେଷ୍ଟ ଦିଏ। ଭାବୁଛି ସବୁ ଖାଇଦେବି ନା ରାତି ପାଇଁ ରଖିବି? ଏମିତି ଭଜା ହେଲେ ଭାଇ କେଜିଟେ ମାଛ ମୁଁ ଖାଇଦେବି। ଆରେ ଆରେ, ହଉ, ଏତିକି ଥାଉ, ଏତିକି ପରେ ଖାଇବା। ତ ଏଇଠି ହେଲା ମୋର ସୁଆଦିଆ ମାଛ ଭଜା। ଆଜି ଟିକେ ଡିଫରେଣ୍ଟ ଟ୍ରାଏ କଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ମୋର ବି ଇଚ୍ଛା ହେଉଥିଲା ପଖାଳରେ ଖାଇବା ପାଇଁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପି ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି କ'ଣ ବ୍ୟଞ୍ଜନ ମୋରି ମାଧ୍ୟମରେ ଆପଣ ଦେଖିବାକୁ ଚାହୁଁଛନ୍ତି ପ୍ରିନ୍ସେସ୍ ହାଣ୍ଡିଶାଳରେ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ, ମୁଁ ନେଇକି ଆସିବି। ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ରେସିପି ସହିତ। ଗୁଡ଼ାଏ ନୂଆ ରେସିପି ନେଇକି ଆସିବାକୁ ଚେଷ୍ଟା କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର, ବାଏ ବାଏ।